ଯୋଗରେ ଡ୍ରାଇଭରଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟଣା ଥାନା ଏରେଣ୍ଡେଇ ପଞ୍ଚାୟତର ଟିଆନାଳି ଗ୍ରାମର କାଣ୍ଡେ ମୁଣ୍ଡାଙ୍କ ପୁଅ ବଳଭଦ୍ର ମୁଣ୍ଡାଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତକାଲି ବଳଭଦ୍ର ମୁଣ୍ଡା ବଅଁରପାଳକୁ ଗାଡ଼ି ଚଳାଇବା ପାଇଁ ଯାଇଥିବା ବେଳେ ଆଜି ସକାଳେ ବଳଭଦ୍ରଙ୍କ ଗାଡ଼ି ଭିତରେ ହଠାତ୍ ତାଙ୍କର ଦେହରେ ଯନ୍ତ୍ରଣା ହୋଇଥିବା ବେଳେ ତାଙ୍କର ଭାଇ ସୁନିଆ ମୁଣ୍ଡା ସଙ୍ଗେ ସଙ୍ଗେ ବଳଭଦ୍ରଙ୍କୁ ଗାଡ଼ି ଯୋଗେ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଥିବା ଡାକ୍ତର ଦେଖି ବଳଭଦ୍ରଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏ ଘଟଣାର ଖବର ପାଇ ପାଟଣା ବ୍ଲକ ଡ୍ରାଇଭର ମହାସଂଘ ସଦସ୍ୟମାନେ ବଳଭଦ୍ର ମୁଣ୍ଡାଙ୍କ ଘରେ ପହଞ୍ଚି ସହ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଏହି ଗରିବ ପରିବାରକୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।